ମୁଁ ଯଦି ମୋ ଫେଭରେଟ୍ ହିରୋ କଥା ଷ୍ଟାର୍ଟ କରିବି, ଆଜି ମୋର ଇଣ୍ଟରଭ୍ୟୁ ସରିବ ହିଁ ନାହିଁ। I am just 10 minutes left ନୁହେଁ, ମୁଁ ଦେଖେଇବି ଯଦି ବି, ମାନେ ମୋ ଦିନ ଆଙ୍କ ବିନା ସରେ ନାହିଁ। He is my everything, literally my everything. ଆଙ୍କ ବିନା ମୋ ଦିନ ସରେନି, କିଛି ବି ହୁଏନି। ମୁଁ ଦିନ ରାତି ଆଙ୍କ ନାଁ ଜପୁଥାଏ, ଚାଲିଥାଏ ମୋର କିଛି ନା କିଛି ଆଙ୍କ ବିଷୟରେ topics. He is my everything.
ହିରେ ରହିଗଲା ନାଁଟା, ଆମେ ଚାହିଁବା ଆପଣ
He is superstar, megastar Anubhav Mohanty. Actually, he is everything.
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀମାନେ ନିଜର ପର୍ସନାଲ ଲାଇଫ୍ ଏବଂ ନିଜର ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଅଭିନେତ୍ରୀ ଜଣକ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସିଲ କରିଛନ୍ତି। ସେ ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନନ୍ୟା ମିଶ୍ର। ବନ୍ଧୁଗଣ, ଆପଣମାନେ ସମସ୍ତେ ଅନନ୍ୟାଙ୍କ ଜବରଦସ୍ତ ଅଭିନୟ ଓ ତାଙ୍କର ସୁନ୍ଦରତା ପାଇଁ ନିଶ୍ଚିତ ଦେଖିଥିବେ। ତେବେ ଅନନ୍ୟାଙ୍କର ଏକ ସାକ୍ଷାତକାର ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗୁଛି। ଆଜ୍ଞା ହଁ, ଏହି ଭିଡ଼ିଓରେ ଅନନ୍ୟା ନିଜ ଫେଭରେଟ୍ ହିରୋ ବିଷୟରେ କହିଛନ୍ତି, ଆଉ ସେ ହେଉଛନ୍ତି ଅନୁଭବ ମହାନ୍ତି। ଅନନ୍ୟା ଏହି ଭିଡ଼ିଓରେ କହିଛନ୍ତି, ମୁଁ ଯଦି ମୋର ଫେଭରେଟ୍ ହିରୋ କଥା ଆରମ୍ଭ କରିବି, ତାହେଲେ ଆଜି ମୋର ଇଣ୍ଟରଭ୍ୟୁ ସରିବ ନାହିଁ। ଆଜ୍ଞା ହଁ, ମୋ ଦିନ ଅନୁଭବଙ୍କ ବିନା ସରେ ନାହିଁ। ସେ ମୋ ପାଇଁ ସବୁକିଛି। ମୁଁ ଦିନସାରା ଅନୁଭବଙ୍କ ନାମ ଜପୁଥାଏ ଓ ତାଙ୍କ ବିଷୟରେ କିଛି ନା କିଛି ଟପିକ୍ ମୋର ଚାଲିଥାଏ। ସେ ହେଉଛନ୍ତି ମୋର ସବୁକିଛି। ତାଙ୍କର ଆଗାମୀ ଫିଲ୍ମ ରାବଣ ଆସୁଛି, ମୁଁ ନିଶ୍ଚୟ ଦେଖିବାକୁ ଯିବି। ଆଜ୍ଞା ହଁ, ତାଙ୍କ ଫିଲ୍ମ ଠାରୁ ଅଧିକ ତାଙ୍କୁ ବ୍ୟକ୍ତିଗତ ଭାବେ ଅଧିକ ଭଲ ପାଏ। ସେ ମୋର ଭଲ ବନ୍ଧୁ ଓ ସବୁକିଛି। ମୁଁ ବହୁତ ମଣିଷ ଆଉ ଦେଖିଛି, ଭିତରେ ମଣିଷତ୍ୱ ଅଛି। ସେ ଦେଖିବାକୁ ବହୁତ ସୁନ୍ଦର, ବହୁତ ଡେଙ୍ଗା ଆଉ ବଢ଼ିଆ ବଡ଼ି ବି ଅଛି, ହେଲେ ହୃଦୟରୁ ସୁନା ମୁଣ୍ଡାଟିଏ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।